ଯାଇନି ସାର୍। ସେ ଲୋକ ତୁରନ୍ତ ସସ୍ପେଣ୍ଡ କରାଯାଉ ସାର୍। ମୁଁ ସିଏ ମୋତେ କେଉଁ ମୁହୂର୍ତ୍ତରେ ମାରିଦେବ, ମୋ ଜୀବନ ଉପରେ ସାର୍ ମୋର ଆଉ ଭରସା ନାହିଁ। ସେ ମୋତେ ଓପନ୍ ଚ୍ୟାଲେଞ୍ଜ କରୁଛି।
ଖାଲି ସସ୍ପେଣ୍ଡ ହେଲେ ଆପଣଙ୍କର ସବୁ କିଛି ଫୁଲଫିଲ୍ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ଆରେଷ୍ଟ ହବ ସାର୍, ସସ୍ପେଣ୍ଡ ହବ, ଆରେଷ୍ଟ ବି ହବ। ଆରେଷ୍ଟ ନହେଲେ ସାର୍, ସେ କାଲି ସକାଳେ ବାଟଘାଟରେ ସେ ଆଉ କାହାକୁ କହିବ, ମୋତେ କହିବ, ମୋତେ ମୋ ଉପରେ ରାଗ ରଖି ମୋତେ ମାରିଦେବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ କୁଦାନଗରୀ ଥାନାରେ କାର୍ଯ୍ୟରତ ହାବିଲଦାର ଅଜୟ ସାହୁଙ୍କ ପ୍ରେମ ନିବେଦନ। ମାର୍ଶାଘାଇ ଥାନାରେ ସଙ୍ଗୀନ ଅଭିଯୋଗ କଲେ ଅସହାୟ ମହିଳା। ମହିଳା ଜଣକୁ ବାରମ୍ବାର ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ, ଚରିତ୍ର ସଂହାର କରିବା ସହିତ ତଣ୍ଟି ଚିପି ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ମାର୍ଶାଘାଇ ଥାନାରେ ମହିଳା ଜଣକ ଅଭିଯୋଗ କରିବା ପରେ ପୋଲିସ 253/25ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ପ୍ରାୟ 7 ବର୍ଷ ପୂର୍ବରୁ ମହିଳା ଜଣଙ୍କର ମାର୍ଶାଘାଇ ଥାନାରେ ପାରିବାରିକ ଘଟଣାକୁ ନେଇ ଏକ କେସ୍ ହୋଇଥିଲା। ଗତ ଶୁକ୍ରବାର ଦିନ ବଜାର ନିକଟରେ ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ହାବିଲଦାର ଅଜୟ ସାହୁ ପ୍ରଥମେ କଥା ହେବା, ଅଶ୍ଳୀଳ ଇଙ୍ଗିତ କରିବା ଏବଂ ଟଣାଓଟରା କରିବା ସହିତ ମୋ କଥାରେ ରାଜି ହୋଇଯା, ରାଜି ନ ହେବାରୁ ମାଡ଼ ମାରି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମହିଳା ଜଣକ ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତ ହାବିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଘଟିଲା, ଆପଣ କଣ ଅଭିଯୋଗ କରିଛନ୍ତି, କୋଉ ଥାନାରେ ଅଭିଯୋଗ କରିଛନ୍ତି?
ସାର୍, ମୁଁ ମାର୍ଶାଇ ଥାନାରେ ଅଭିଯୋଗ କରିଛି ଆଇଆଇସିଙ୍କ ପାଖରେ। ଆଉ ସେ ଯୋଉ ମାର୍ଶାଇ ଥାନାର, ସେ ଯୋଉ କୁଦାନଗରୀ ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମତେ ହଇରାଣ କରୁଛି, ମତେ ବହୁତ ଟର୍ଚର କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହବାରୁ କାଲି ସାର୍ ମତେ ପୁରା ମରଣାନ୍ତକ ଆକ୍ରମଣ କରିଛି ମତେ।
କୋଉ ଜାଗାରେ କଲା?
ମାର୍ଶାଘାଇ ମେଡିକାଲର ପଛପଟେ ଗୋଟେ ଭଉଣୀ ଘର, ସେଇଠି ସାର୍ ସେ ଗୋଟେ ଖରାପ କଥାବାର୍ତ୍ତା କରିଥିଲା। ସେଇଠି ପ୍ରମାଣ ପାଇଁ ଡାକିବାରୁ ସେ ସେଠି ମତେ ମାଡ଼ଗୋଳ ମାରିଦେବି, ପୁରା ଟୋଟାଲ ରେପ୍ କରିଦେବି, ଏଇଖିଣା ମାରିଦେବି, କିଏ ମୋର କିଛି କରିପାରିବେନି, ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର କେହି।
ଆପଣ ତାଙ୍କ ସାଙ୍ଗରେ ପରିଚୟ କେମିତି ହେଲା?
ସାର୍, ମୋର ଗୋଟେ ଆଜ୍ଞା ସାର୍, ମୋର ଗୋଟେ ଫ୍ୟାମିଲି କେସ୍ ଥିଲା 5-6 ବର୍ଷ ତଳେ, 5-7 ବର୍ଷ ତଳେ, ଯେତେବେଳେ ସେ ମାର୍ଶାଘାଇ ଥାନାରେ ଥିଲେ, ସେତେବେଳେ ଆମ କେସ୍ଟା ଥାନାରେ ଦିଆ ହେଇଥିଲା।
ନମ୍ବର ପାଇଲେ?
ସେତେବେଳେ ସିଏ ପରିଚିତ ହେଇଥିଲେ। ସେ ଯେହେତୁ ଆମକୁ ପଚାରିଲେ କଣ ହେଇଛି କଣ ନାହିଁ, ଏମିତି କଥା ହେଇ ନମ୍ବରଟା ଦେଇଥିଲେ। କହିଲେ ମୁଁ ଆପଣଙ୍କୁ ସାର୍ଙ୍କୁ କହି ଟିକେ ସାହାଯ୍ୟ କରିବି। ସେଇ କଥାକୁ ମତେ ବାରମ୍ବାର କହୁଛନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରିନି, କଣ ମୋର ଲାଭ ହେଲା, କଣ ପାଇଲି, କଣ ପାଇଲି? ଆପଣଙ୍କ ତମ ଘଇତା ତମକୁ, ସ୍ୱାମୀ ତମକୁ ଛାଡିଦେଲା, ମୁଁ ଅଛି, ମୋ କଥା ବୁଝିଲେନି, ମୁଁ କଣ ତମକୁ ସାହାଯ୍ୟ କରିନଥାନ୍ତି?
ନାଇଁ, ସାହାଯ୍ୟ କହିଲେ କେତେ ପ୍ରକାର ଆର୍ଥିକ ସାହାଯ୍ୟ ଅଛି, ଆଉ ଯଦି ଆପଣଙ୍କର କହୁଛନ୍ତି ଯେ ଆପଣଙ୍କୁ ଯୋଉ ମାନେ ଯୌନ ମାନେ ନିର୍ଯାତନା ଦଉଛନ୍ତି କିମ୍ବା କିଏ ଦେହ ଲାଳସା ଅଛି, କୋଉ ପ୍ରକାର ସାହାଯ୍ୟ ସେ ଚାହୁଁଛନ୍ତି?
ସାର୍, ସିଏ କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ ରଖେ, ମୁଁ ଯୋଉଠିକି ଡାକୁଛି ଚାଲେ, ଯୋଉ ଯାହା କହିବି ମୋ କଥା ମାନେ। ମତେ ବାରମ୍ବାର କହୁଛି କେନ୍ଦ୍ରାପଡା ଚାଲୁନୁ ଯିବା, ଏଠିକି ଚାଲୁନୁ ଯିବା। ମୁଁ କହିଲି ମୁଁ କାହିଁ ଯିବି ତୋ ସାଙ୍ଗରେ, ମୋର କଣ ଦରକାର, ମୋର କିଛି କାମ ନାହିଁ।
ଏଇ କଥା ତ କେବେ ସାହସ ହବନି ଗୋଟେ ମହିଳାକୁ କହିବା ପାଇଁ। ଆପଣ କାହିଁ କହିଲେ, ଅଲଗା କାହାକୁ କହିଲେନି?
ସେଇଟା ତ ସିଏ ମୁଁ ଜଣେ ଅସହାୟ ସାର୍। ସେ ଜାଣିଛି ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ଯେହେତୁ କେସଟା ଦିଆ ହେଇଥିଲା ସେ ବିଷୟରେ ସେ ଜାଣିଥିଲା। ତାପରେ ମୁଁ ଏଠି ଅଛି, ମୋ ପିଲାଙ୍କ ପାଇଁ ମୁଁ ଏକାଟିଆ ଲଢୁଛି, ଷ୍ଟ୍ରଗଲ କରୁଛି। ସେ ଦେଖିଛି, ଜାଣିଛି, ଯେହେତୁ ଲୋକାଲ ଏରିଆ କାରବାର ହଉଛି, ସେ ସେଇଥିପାଇଁ ସାର୍ ସେ ମୋ ଉପରେ ଏଇଭଳିଆ ରିଭେଞ୍ଜ ନେଲା। ମୁଁ ତା କଥାରେ ରାଜି ନ ହବାରୁ ବହୁତ ଥର ଖରାପ କରି ମାନେ ଇଙ୍ଗିତ କରିବ, ଇଏ କରିବ, ମୁଁ କିଛି ଶୁଣେ ନା। ଯେହେତୁ ସେ ଗୋଟେ ପୋଲିସ ଅଫିସର, ମୁଁ ଚୁପ୍ ରୁହେ। ଆବଶ୍ୟକ ଠାରୁ ଅଧିକା ହେଲା ସାର୍, ମୁଁ ଆଉ ସହିପାରିଲିନି କାଲି ପହରଦିନ।
ଆପଣ ଅଭିଯୋଗ କଲେ?
ହଁ ସାର୍।
ଏ ବିଷୟରେ ଯେବେଠାରୁ ସେ କଲାଣି, ଆପଣ ତାଙ୍କ ଫୋନ ବ୍ଲକ୍ କରିଥିଲେ କି, କିମ୍ବା ଅଭିଯୋଗ କାହାକୁ କହିଥିଲେ କି ଏ ବିଷୟରେ ଅଭିଯୋଗ ଆଧାରରେ?
ସାର୍, ସେ ମଝିରେ ଯେତେବେଳେ ଆମର କେସ୍ ଦିଆ ହେଇଥିଲା, ତା ପରେ ପରେ ଏ ଜିନିଷ କଥାବାର୍ତ୍ତା କରୁଥିଲା। ମୁଁ ତାକୁ ବ୍ଲକ୍ କରିଦେଇଥିଲି। ସେଇ ଦିନଠୁ ତାର ମୋର କୌଣସି କଣ୍ଟାକ୍ଟ ନଥିଲା କି ସେ ମତେ ଆଉ କିଛି କହେନା। ଏବେ ସାର୍ 15 ଦିନ ତଳେ ମୋର ଦେଖା ହେଲା ପରିବା ଦୋକାନରେ ଗୋଟେ। ସେଇଠୁ ମତେ ପଚାରିଲା, ଭଲ କଥା ପଚାରିଲା, କଣ କରୁଛନ୍ତି, ସବୁ ଠିକ ଠାକ ହେଇଗଲା? ମୁଁ କହିଲି ହଁ ସାର୍, ସବୁ ଠିକ ଠାକ ହେଇଗଲା। ନା ଭଲରେ ଚଳିଲେ ଭଲ, ଭଲ କଥା କହିଲା। ଆଉ ଆପଣ କଣ୍ଟାକ୍ଟ ଫୋନ କରୁନାହାନ୍ତି, ନମ୍ବର ବ୍ଲକ୍ କରିଦେଇଛନ୍ତି କହିଲା। ମୁଁ କହିଲି ହଁ ସାର୍, କଣ ହେଇଥିବ ଆଉ। ନା ମୋ ପାଖରେ ଆପଣଙ୍କ ନମ୍ବର ଅଛି, ମୁଁ କଣ୍ଟାକ୍ଟ କଲେ ଉଠେଇବେ। ମୁଁ କହିଲି ହଉ ସାର୍, କରିବେ ଆଉ। ଏତିକି କଥା କହିଦେଇ ମୋର ମୁଁ କାମରେ ପଳେଇଲି। ତାପରେ ସେଇଦିନ ଠାରୁ ସେ କଣ୍ଟାକ୍ଟ କଲା, କଣ୍ଟାକ୍ଟ କରି ଆଡୁ ସାଡୁ କହିଲା, ଥରେ ଥର କଲା। ତାପରେ ମୁଁ ଆଉ ତା କଲ୍ ଆଭଏଡ କଲି, ରିସିଭ କଲିନି।
ପହରଦିନ ଶୁକ୍ରବାର ଦିନ ଏମିତି କଥାବାର୍ତ୍ତା କରିକିରି ବଜାରରେ ପୁରା ଚିଲେଇ ଇଜ୍ଜତ ମତ ନେଇ କଥାବାର୍ତ୍ତା କରି ବହୁତ କଥା ଖରାପ କଥାବାର୍ତ୍ତା କରୁଛି।
କେବେ ପ୍ରେମ ନିବେଦନ କରିଛନ୍ତି ଆପଣ?
ଆଜ୍ଞା ସାର୍, ଫୋନରେ କହିଛି ବହୁତ ଥର।
କଣ କହିବେ?
ମୋ କଥା ରାଜି ହେଇଯା, ମୁଁ କଣ ତୋର ଅସୁବିଧାରେ ରଖିବି ତତେ? ତୋର ସ୍ୱାମୀ ଛାଡି ଦେଇଛି ତତେ, ମୁଁ ତତେ ସବୁ ସୁଖ ଦେବି, ସବୁ କିଛି ଦେବି। ଆଉ ମୋର ଲକ୍ଷେ ଟଙ୍କା ଦରମା ପାଉଛି, ମୋର ପଇସା ହବ କଣ? ମୁଁ ଅୟସରେ ରହିବାକୁ ଚାହୁଁଛି, ହେଲା ମୋ ଆଜ୍ଞା ସାର୍, ମୋ ପାଖରେ ଅଡିଓ ଅଛି ମୋ ପାଖରେ, ସେ କଥା କହିବାର ଅଡିଓ ଅଛି ମୋ ପାଖରେ।
ଏଇ ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି? ଏ ବିଷୟରେ ଆପଣଙ୍କୁ କିଏ ଚାପ ପକେଇଛନ୍ତି କି?
ଚାପ ସାର୍?
ମାନେ ଏ ବିଷୟରେ ତ କେସ୍ ନ କର, ଚାପ କିଛି କିଏ ପକେଇଛନ୍ତି କି?
ଆଜ୍ଞା ସାର୍, ତାଙ୍କ ସ୍ତ୍ରୀ ମତେ ଫୋନ କରି ବହୁତ ଇଏ କରି କହୁଛି ଯେ ତମେ କରନି, କେସ୍ କରନି, ମୋ ଭଉଣୀ ମୋ କଥା ମାନିଯାଅ, କେସ୍ କରନି, ତାଙ୍କୁ ଛାଡି ଦିଅ, ସେ ମଦ ପିଇକିରି ଏମିତି କରୁଛନ୍ତି, ମୁଁ କରିବି କଣ, ଆଉ ଆପଣ ତାକୁ ଛାଡି ଦିଅନ୍ତୁ, ଇଏ କରନ୍ତୁ।
ସିଏ କଣ ସେଦିନ ମଦ ପିଇଥିଲେ?
ବାରମ୍ବାର। ସାର୍, ସିଏ ଯୋଉଦିନ ସାର୍ ସେ ଶୁକ୍ରବାର ଦିନ ମୋ ସାଙ୍ଗରେ କଥାବାର୍ତ୍ତା କଲେ, ସେଦିନ ସିଏ ମଦ ବି ପିଇଥିଲେ ସାର୍। ମତେ ତାଙ୍କ ଫୋନ ଆକାଉଣ୍ଟ ଦେଖଉଛନ୍ତି, ଦେଖ ମୋର ଏତେ ଟଙ୍କା ଅଛି। ତାପରେ ମଦ ବି ଡିକିରେ ତାଙ୍କର ପୁରେଇଥିଲେ, ମତେ ଦେଖଉଛନ୍ତି।
କିଛି ଅସଦାଚରଣ କରିଛନ୍ତି?
ଆଜ୍ଞା ସାର୍, ସେ ମାନେ ଖରାପ ଇଙ୍ଗିତ କରୁଛନ୍ତି। ଅନେଇକିରି ସେ ଗୋଟେ ଅଲଗା ଟାଇପ ର ଏମିତି ହାତ ଫାତ ଏମିତି କରୁଛନ୍ତି, ଯେମିତି ପୁରା ଜଣା ପଡିବ ଯେ ସେ ଗୋଟେ ଖରାପ ଇଙ୍ଗିତ କରୁଛନ୍ତି। ଯେହେତୁ ସେ ଗୋଟେ ପୋଲିସ ଅଫିସର, ମୁଁ ଚୁପଚାପ ହେଇକି ପଳେଇଗଲି, ଦେଖିକିରି ଏସବୁ ପଳେଇଗଲି। ମୋ ପଛରେ ଯାଇକିରି ଗାଡି ରଖି ମତେ ସେ ଗୋଟେ ନିଛା ଆସିବା ବାଟରେ, ନିଛାଟିଆ ବାଟରେ ମତେ ଟଣା ଓଟରା କଷି ଗଲେ, ଚାଲ ମୋ ଗାଡିରେ ବସି, ମୁଁ ମୋ ସାଙ୍ଗରେ ଚାଲେ। ମୁଁ କହିଲି ନା, ମୁଁ ଯିବିନି। ମୁଁ ଯେମିତି ସେଠି ଚିଲେଇଲି, ମତେ ଛାଡିକି ପଳେଇ, ତତେ ମାରିଦେବି, ଜୀବନରୁ ମାରିଦେବି, ମୋର କିଛି କିଏ ତାଡି ପାରିବେନି, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି।
ଆଉ ସେ ଜାଗାରେ କିଏ ଥିଲେ? ଆଉ କିଏ ଜାଗାରେ ଥିଲେ?
ଆସିବା ବାଟରେ ସାର୍ ମୁଁ ତ କାହାକୁ ଜାଣିନି, କିନ୍ତୁ ସେଠି ଜୁଣ ଛକରେ ଯେତେବେଳେ ମତେ ସେ ଖରାପ କଥାବାର୍ତ୍ତା କଲା, ସେଠି ବହୁତ ବି ଲୋକ ଥିଲେ। ମୁଁ ପଳେଇ ଆସିଲା ପରେ ବି ସେ ବହୁତ ମୋ ମାମୁଁ ଗୋଟେ ସମ୍ପର୍କୀୟ ଭଉଣୀ ଆଗରେ ବହୁତ କଥା ଖରାପ କଥା ଗପିଛି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ସେ ଏଭଳି କଥାବାର୍ତ୍ତା କରୁଛି ସିନା ସାର୍, ପ୍ରଶାସନ ତାକୁ ଜବ୍ ଦେଇଛି ବୋଲି, ସେ ଲକ୍ଷେ ଟଙ୍କା ପାଉଛି ବୋଲି ଆଜି ସବୁ ଅସହାୟକୁ ତା କତିରେ ଶୋଇବା ପାଇଁ ସେ ବାଧ୍ୟ କରୁଛି। ମୁଁ ଚାହୁଁଛି ସାର୍, ତାକୁ ସସ୍ପେଣ୍ଡ କରାଯାଉ ଆଉ ମତେ ନ୍ୟାୟ ଦିଅନ୍ତୁ ସାର୍।
ଅଭିଯୋଗ କରିଛନ୍ତି?
ଆଜ୍ଞା ସାର୍, ମୁଁ ଅଭିଯୋଗ କରିଛି, ଏସପିଙ୍କ ପାଖକୁ ଏଫଆଇଆର ପଠେଇ ଦେଇଛି। ମୁଁ ଯାଇନି ଅବଶ୍ୟ, ଯାଇଛି ଦେଇଛି, କିନ୍ତୁ ମାସା ଏସପିଙ୍କୁ ଦେଇଛି, ଏଫଆଇଆର ଦେଇଛି ସାର୍ କାଲି।
ଏଣ୍ଟ୍ରି ହେଇଛି ଏଫଆଇଆର?
ଆଜ୍ଞା, ଏଫଆଇଆର ଏଣ୍ଟ୍ରି ହେଇଛି। କାଲି ବି ମେଡିକାଲ ରିପୋର୍ଟ କରିଦେଇଛି। ମୋ ହାତ ସାର୍ ମୋଡିକିରି ମାରିକିରି ମୋ ବେକ ଫେକ ଛାତି ଫାତି ସବୁ ଦରଜ। ମତେ ବିଧା ଗୋଇଠା ତଣ୍ଟି ଚିପି ମାରି, ଏବେ ରେପ୍ କରିଦେଲେ ତୋର କିଛି କେହି କରିପାରିବେନି କିଛି, ଦିନ ଦିପହରେ ତୋତେ ଏନକାଉଣ୍ଟର କରିଦେବି, ମାରିଦେବି, ଏମିତି କହୁଛି।
ହଉ, thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।